ନାମ ପ୍ରଭାବତୀ, ଶରଧା ଚିତ୍ତେ ମନ ହରସେ ଆସଇ ସୁମୁଖୀ। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ। ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର।
ଚନ୍ଦନ ଗଣ ରାଜର, ଚନ୍ଦନ ଗଣ ରାଜର ହେବି ମୁହିଁ ଅଧୀଶ୍ୱର। ହେ ବିଦୂଷକ, ଜାଣିଛ କି ଉପାୟ ଏହାର? ହେ ବିଦୂଷକ, ଜାଣିଛ କି ଉପାୟ ଏହାର?
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା କଥା ହଉଥିଲେ ତ ଆଜ୍ଞା ସକାଳ ପାଇ ଯାଇକରି ରାତି କରି ନେଇ ସରେ, ଯେତେ କହୁଥିଲେ।
ଚନ୍ଦନ ବୀର ରୂପ ଶୋଭା ଆହା କେଡ଼େ ସୁନ୍ଦର, ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି। ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି। ପିତା ମାତାଙ୍କ
ବାପା ଓଡ଼ିଆକୁ ମା ବିହାରୀ, କିନ୍ତୁ କାମ ମୋର ଦୁଇ ନମ୍ବରୀ। ଏ ଦୁନିଆ ଯେତେ ବି କଳା କାରନାମା ହୁଏ, ସବୁ ତ କେବଳ ତାର ହାତ। କଳାକୁ ଧଳା କରିବା, ଧଳାକୁ କଳା କରିବା ତାର ନୀତିଦିନିଆ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏନ୍ କ୍ରିଏସନ୍କେ। ଆରୁ ଆପଣମାନେ କେନ୍ତା ଅଛନ୍? ସବୁ ଭଲ୍ ନେ ଥିବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ଆମେ ବି ଭଲ୍ ନେ ଅଛୁ। ଆଜି ଆମେ ଖନାତରା ନାଟକ ଦେଖି ଆସିଥିନୁ। ଆରୁ ଆସୁନ୍, ସେନର୍ କଳାକାର ମାନେ ସାଙ୍ଗେ କିଛି କଥା ହେମା ଆର୍ ତାଙ୍କର ପରିଚୟ ଜାନମା। ଆସୁନ୍ ଦର୍ଶକ ବନ୍ଧୁ, ଆର୍ ଏନ୍ତା ଭିଡ଼ିଓ ସାଙ୍ଗେ ଲାଇକ୍ କରି ରହୁନ୍। ହଁ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାରକେ ଆନିଛୁଁ। ଆସନ୍, ସେ କଳାକାରକେ ତାଙ୍କର ମୁହଁରୁ ଆଗ ତାଙ୍କର ପରିଚୟ ଜାନମା। ଆର୍ ଇ ଖନାତରା ନାଟକ ନେ କେତେ ଦିନ ହେଲା କାମ କରୁଛନ୍ ଆରୁ କାଁ ଭୂମିକା କରୁଛନ୍, ତାଙ୍କ ଠାନୁ ପଚରାଇ ନେମା। ଆସନ୍ ଦର୍ଶକ ବନ୍ଧୁ। ନମସ୍କାର।
ସବକୁ ନମସ୍କାର କରୁଛେଁ। ତ ମୁଇଁ ହେଲେ ଦାସୀ ଭୂମିକାରେ କାମ କରୁଛେଁ। ତ ମକେ
ତମର ନାଁ ଗାଁ ଟିକେ କହିଦେଲେ ଭଲ।
ମୁଇଁ ଭବାନୀପାଟଣା, ମୋର୍ ନାଁ ହଉଛି ଶିବା। ତ ମୁଇଁ ଖନାତରା ନାଟ ନେ ହେଲା 2.5 ବର୍ଷ କି 2 ବର୍ଷ, 3 ବର୍ଷ ହେବା ମୁଇଁ ପ୍ରୋଗ୍ରାମ କରୁଛେଁ ଦାସୀ ଭୂମିକାରେ। ତ ମକେ ବେଶୀ ଖୁସି ଲାଗୁଛେ ଆରୁ ବେଶୀ ମଜା ବି ଲାଗ୍ସି। ତ ଦର୍ଶକ ବନ୍ଧୁକେ ଏତ୍କି କହୁଛେଁ।
ତ ଆମର ଏଇ ଦାସୀ ଗୀତ ଗୋଟେ ଶୁଣବା ଆମ ଦର୍ଶକ ମାନେ ଲାଗି।
ଦାସୀ ଗୀତ। ଇମା ରସିଆ ପିଲା ଝୁରି ମଲେ ନ, ଏମା ରସିଆ ପିଲା ଗୋ ଝୁରି ମଲେ ନ, ତୁମ ଚେହେରା ଦେଖି ଦେଖି, ଚେହେରା ତୁମର ଚକା ଜନ ଲେଖେ, ନସେଲି ନସେଲି ଆଖି, ଯବାନୀ ତୁମର ଉଛୁଲି ପଡୁଛେ, ଋଷି ମୁନି ହେବେ ବାଇ। ଏମା ରସିଆ ପିଲା ଗୋ ଲୁଭେ ମଲେ ନ, ଚେହେରା ଦେଖି ଦେଖି।
ବହୁତ ବଢ଼ିଆ। ଆର୍ ଆମର ଏନ୍ତା ରିକ୍ୱେଷ୍ଟ ରଖିଥିବାରୁ ବହୁତ ସୁନ୍ଦର ଗାନାଟେ ଗାଇଲା। ଆର୍ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଚାଲିଥାଉ। ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ରହିଲା ଆଶୀର୍ବାଦ। ଆରୁ ଯେତେ ବି ଦେଖୁଛନ୍ ଦର୍ଶକ ବନ୍ଧୁମାନେ, ଏନ୍ତା ଆମର ଇ କଳାକାର ମାନକେ ସପୋର୍ଟ କରୁନ୍, ଯେନ୍ତା କି ଆଗକେ ବଢ଼ି ପାରବା ଆରୁ ଭଲ୍ ନାଁ ରଖି ପାରବା। ଆମର କଳାକାର ମାନଙ୍କର ଲାଗି ନିହାତି ରେସପେକ୍ଟ ଦରକାର। ଆରୁ ଏତ୍କି, ଆରୁ ଦୁସରା କଳାକାର ସାଙ୍ଗେ ଯାଇକରି କଥା ହେମା। ଦର୍ଶକ ବନ୍ଧୁ, ଆସନ୍। ଆରୁ ଆଉ ଜଣେ ଅଛନ୍ ଆମର ଷ୍ଟାର, ଆଉ ଜଣେ କଳାକାର ସାଙ୍ଗେ କଥା ହେମା। ଦର୍ଶକ ବନ୍ଧୁ, ପହଲା ଆପଣଙ୍କର ପରିଚୟ କହୁନ୍ ମ୍ୟାଡ଼ାମ।
ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ମୋର୍ ନାଁ ହଉଛେ ଜଗଦୀଶ ବାଗ ଆର୍ ମୋର୍ ଘର ହଉଛେ ଭବାନୀପାଟଣା।
ଆରୁ ଏଇ ଖନାତରା ନାଟକ ନା କାମ କରି କରି କେତେ ଦିନ ହଉଛେ?
ଖନାତରା ନାଟ ନେ ତ ହେଲା ନା, ଯେ କି କେନ୍ତା ଡାକଲେ ମୁଇଁ ଆସ୍ସି, ବାକି ନାଟ ମାନେ ବି ଯାଏସି।
ତ ଆମ ଦର୍ଶକ ମାନଙ୍କର ଲାଗି କାଣା କହେବେ?
ଦର୍ଶକ ମାନେ କାଣା ଆରୁ ଯେତେ ବି ଆମର୍ ଖନାତରା ନାଟକେ ଭଲ ପାଉଥିବା ଦର୍ଶକ ବନ୍ଧୁ ମାନେ ତାଙ୍କର ଫୁଲ୍ ଏନ୍ତା ଭଲ ପାଇବା ଦେଉଥାନ୍ ଆର୍ ଆଗକେ ଏନ୍ତା କଳା ଆମେ ଦେଖଉଥାନ୍।
ତ ଆପଣଙ୍କର ମୋର ଗୀତ ପଦେ ଶୁଣମା।
ସେ ନାଇଁ, ମୋର୍ ସଙ୍ଗ ଟିକେ ସଙ୍ଗ ଟିକେ ଦବି।
ହାଁ? ତ କିଛି ନାଇଁ, ଆମର ଯେତେ ବି ଦର୍ଶକ ମାନେ ଅଛନ୍ ଖୁବ୍ ସରଳ ଆରୁ ତମର ଗଲା ମୋଟା ମୋଟା ହେଲେ ବି ମାଫ କରିଦେବେ, ଯେହେତୁ ଆମର ଦର୍ଶକ ମାନେ ଲାଗି କିଛି ଗାନା ଶୁନେଇଛନ୍ ବୋଲି ଭାବେ। ତ ହଁ ଦର୍ଶକ ବନ୍ଧୁ, ତାଙ୍କର ଦେହ ଭଲ ନାଇଁ ନା, ଆରୁ ତାଙ୍କର ଗଲା ବି ଦବି ଯାଇଛେ, ସେଥିର୍ଲାଗି ଗାନା ଗାବାଟା ମନା କରିଦେଇଛନ୍। ଆର୍ ଆସୁନ୍, ଦୁସରା କଳାକାର ସାଙ୍ଗେ।
ହଁ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଏଇ ଖନାତରା ନାଟକର ଦୁଇଟା ହିରୋଇନ୍, ଜଣେ ମେଲ୍ ହିରୋଇନ୍ ଆଉ ଜଣେ ଫିମେଲ୍ ହିରୋଇନ୍। ତ ହାଇ ଟିକେ କରିଦେ ଇଆଡ଼େ।
ହାଏ।
ତ ତମର ନାଁ ପରିଚୟ ଟିକେ ଜାନମା ମ୍ୟାଡ଼ାମ।
ମୋର୍ ନାଁ କାଜଲ ପରାଭଇ, ଗାଁ ହେଲା ଅମାଠୁଲା।
କାଣା କହିଲେ?
ଫାର୍ଷ୍ଟ ଟାଇମ୍ ଖନାତରାର ନାଟରେ ଆସିଛେ। ମୋର୍ ଦାସୀ ଭଉଣୀମାନଙ୍କୁ ସବକୁ ବହୁତ ଭଲ ଲାଗଲା। ନାଟ ବି ବେଶୀ ଭଲ ଲାଗଲା। ଯେତେ ଅଛନ୍ ସବକୁ ମତେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା।
ଯେ ଆପଣଙ୍କର ନାଁ ଟିକେ ନେଇ ଜାଣିଲୁ ମ୍ୟାଡ଼ାମ, ପହଲା ଟିକେ କହ।
ମୋର୍ ନାଁ ହେଲା କାଜଲ ପରାଭଇ।
କାଜଲ ପରାଭଇ।
ହଁ।
ତ କେତେ ଦିନ ହେଲା ଏଇ ଆମର ଏଇ ଖନାତରା ନାଟ କାମ କରୁଛ?
ଏଇଟା ପହଲା।
ପହଲା?
ହଁ।
ତ ଆଗଲି କାଁ କାମ କରୁଥିଲେ ମ୍ୟାଡ଼ାମ?
ଆଗଲି ମେଲୋଡ଼ିରେ ତ ନାଚି ନୁଚା ଯାଉଥିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ନାଟକେ ଯେ ବହୁତ ଭଲ ଲାଗଲା। ଆର୍ କରିକି ବି ବେଶୀ ଖୁସି ଲାଗଲା। ଆର୍ ଏନେ ଯେତେ ସମସ୍ତେ ଅଛନ୍ ସବକେ ବି ଭଲ ଲାଗଲା, ବହୁତ ଖୁସି ଲାଗଲା ମତେ। ଫାର୍ଷ୍ଟ ଟାଇମ୍ ନାଟ କରିକି ବହୁତ ଖୁସି।
ତ
ଆର୍ ଯେତେ ଏଇଟା ଭାଇ ଭଉଣୀ ମାନେ ଯେତେ ଅଛନ୍ ସବୁ ମତେ ସାଥ ଦେଲେ, ସେଥିର୍ଲାଗି ବି ବହୁତ ଖୁସି ଲାଗଲା।
ତ ଏଇଟା ତମ ଫାର୍ଷ୍ଟ ଷ୍ଟେଜ୍ କା ମ୍ୟାଡ଼ାମ?
ହଁ।
ଏଇଟା ଫାର୍ଷ୍ଟ ଷ୍ଟେଜ୍ ନା, ଯାହା ଯେହେତୁ ବି ଟିକେ ମୋଟେ ବି ବଢ଼ିଆ କରିଛନ୍, ଆର୍ ଆଗକେ ଭଲ୍ କରବେ ବୋଲି କାଣା କହୁଛନ୍ କହବେ?
ଆଗକେ ଯେନ୍ତା ଭଲ ହେବା, ତମର ଦୟା ଧର୍ମ କୃପା ଥାଉ।
ନମସ୍କାର।
ଜୟ ହିନ୍ଦ।
ଏମାନେ ହଉଛନ୍ ଆମର ରଜା ଆଜ୍ଞା, ଯେନ୍କି ଖନାତରା ନାଟକ ରଜା ଭୂମିକାରେ କାମ କରୁଛନ୍। ଆସନ୍, ତାଙ୍କରରୁ କିଛି ପରିଚୟ ଜାନମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହିଲା ଆପଣଙ୍କର ପରିଚୟ ଟିକେ କହିଦଉନ୍ ଆଜ୍ଞା।
ଜୟ ଜଗନ୍ନାଥ।
ହଁ।
ମୋର୍ ନାଁ ଦଶରଥ ବଗର୍ତ୍ତୀ।
ଆଜ୍ଞା।
ମୋର୍ ଗାଁ ହେଲା ବନ୍ଧାଗାଁ। ମୁଇଁ ଖନାତରାର ରେଗୁଲାର ନାଟକର ରାଜା ରୋଲ୍ କରସି।
ହଁ, ତ ଆମର ଏଇ ଖନାତରା ନାଟକ ନେ କାମ କରି କରି କେତେ ବର୍ଷ ରହୁଛି ଆଜ୍ଞା?
ଆମର ପ୍ରାୟ 3 ବର୍ଷ ଖଣ୍ଡେ ହେଲା।
3 ବର୍ଷ ଖଣ୍ଡେ ହେଲା। 3 ବର୍ଷ ଖଣ୍ଡ, 3 ବର୍ଷ ଭିତରେ ଆପଣ ରେଗୁଲାର କାମ କରୁଛନ୍ ଏଇ ରାଜା ଭୂମିକାରେ?
ଆଜ୍ଞା।
ହଁ, ତ ଆମର ଏଇ ଖନାତରା ନାଟକକେ ଭଲ ପାଉଥିବା ଦର୍ଶକମାନଙ୍କର ଲାଗି କାଣା କହିବେ ସାର୍?
ନାଟକ କାର୍ଯ୍ୟକ୍ରମ ଯେତେ ଆମର ଦର୍ଶକ ଅଛନ୍, ସମସ୍ତଙ୍କୁ ନମସ୍କାର। ଆରୁ ଏହିପରି ଭାବରେ କଳାକାରଙ୍କୁ ଭଲ ପାଉନ୍ ଆରୁ ସମସ୍ତେ ଆଶୀର୍ବାଦ କରୁନ୍, ଯେନ୍ତାକି କଳା ଆଗକେ ବଢ଼ି ପାରବା, ଏତିକି ମୋର ନିବେଦନ।
ତ ଆମର ଏଇ ଦର୍ଶକମାନଙ୍କର ଲାଗି ଆମର ଏଇ ଖନାତରା ନାଟକର କିଛି ରାଜା ଗୀତ ପଦେ ଅଛେ ବେଲେ ଶୁଣାଲେ ବହୁତ ଭଲ ହେତା ଆଜ୍ଞା।
ଏ ଚନ୍ଦନଗଡ଼ କେଡ଼େ ସୁନ୍ଦର, ଏ ଚନ୍ଦନଗଡ଼, ସ୍ନେହ ମମତା କରୁଣା ପ୍ରେମ ମଧୁଝର, ପ୍ରେମ ମଧୁଝର, ଏ ଚନ୍ଦନଗଡ଼ କେଡ଼େ ସୁନ୍ଦର, ମୋ ଚନ୍ଦନଗଡ଼।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର ଗାନା ଗାଇଥିବାରୁ। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ ଆଜ୍ଞା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆଶୀର୍ବାଦ। ଆର୍ ଏନ୍ତା ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିଅନ୍ ଆରୁ କନ୍ଦଉଥିଅନ୍, ହସଉଥିଅନ୍। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର ସାର୍।
ନମସ୍କାର। ଆରୁ ଦୁସରା କଳାକାର ସାଙ୍ଗେ କଥା ହେମା। ଦର୍ଶକ ବନ୍ଧୁ, ଆସନ୍ ଇଆଡ଼େ ଟିକେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଆଡ଼େ ଆମର ନାଟ ସରିଲା ପରେ ସବୁ ଖୋଲା ଖୋଲି ଚାଲିଛେ, ସବକେ ସବୁ ଲାଜ ହେଇଯାଉଛନ୍। ଆରୁ ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର ଏଇ ଖନାତରା ନାଟକ ନା ରାନୀ ଭୂମିକାରେ କାମ କରୁଛନ୍, ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ଆଜ୍ଞା।
ନମସ୍କାର।
ପହଲା ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୋର୍ ନାଁ ହଉଛି ଆଜ୍ଞା ପ୍ରଦ୍ୟୁମ୍ନ ମହାନନ୍ଦ।
ଆଜ୍ଞା।
ମୋର୍ ଗାଁ ଖନାତରା, ତମାଛଡ଼ା ପଞ୍ଚାୟତର।
ଓହୋ। ତ ଆଜ୍ଞା, ଇ ଖନାତରା ନାଟକ ନା କେତେ ଦିନ ହେଲା କାମ କରୁଛନ୍ ଆଜ୍ଞା?
ଇ ନାଟକ ତ ଆଜ୍ଞା ମୁଇଁ ଯେନୁ ଆରମ୍ଭ ହେଇଛେ, 3-4 ବର୍ଷ ହେଲା, ସେ ଆରମ୍ଭରୁ ଏକା ମୁଇଁ ଇ ନାଟରେ ରହୁଛି।
ତ କେତେ ଖୁସି ଅଛନ୍ ଇ ନାଟ କାମ କରି?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି। ଇନର ମ୍ୟାନେଜର କେନ୍ତା ଟ୍ରିଟ୍ କରସନ୍ ଆଜ୍ଞା?
ହଁ, ଠିକ୍ ଠିକ୍ ମ୍ୟାନେଜର କରସନ୍ ଆଜ୍ଞା।
ଠିକ୍ ମ୍ୟାନେଜର। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ ଆଜ୍ଞା। ଆର୍ ଆମର ଇ ଦର୍ଶକମାନଙ୍କର ଲାଗି କିଛି ଆପଣଙ୍କର ମନ ଛୁଆଁ ଗୀତ ପଦେ ଶୁଣାଲେ ଆର୍ ବହୁତ ହେତା। ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାତୁ ଆଜ୍ଞା ଆପଣକେ।
ଠିକ୍ ଅଛି ଆଜ୍ଞା। ଚନ୍ଦନଗଡ଼ର ରାଜରାଣୀ ନାମ ପ୍ରଭାବତୀ, ଶରଧା ଚିତେ ମନ ହରସେ ଆସଇ ସୁମୁଖୀ, ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ, ଓ ଲାଜେ ଲାଜେ ଲାବଣ୍ୟବତୀ, ମନଟା ତାର ପ୍ରଫୁଲ୍ଲମତୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଗାନା ପଦେ ଶୁଣାଲା ଆମର ଦର୍ଶକ ମାନକେ। ଆରୁ ଆମର ଏଇ ଦର୍ଶକ ମାନକେ କାଣା କହିବେ, ଆପଣଙ୍କର କଳାକାରୀ ଜୀବନର କିଛି କଥା ବୋଧେ କହୁନ୍ ହେଲେ।
ସମସ୍ତଙ୍କ ସହଯୋଗ ତ ଆଜ୍ଞା ନାଟକଟା ଚାଲିଛେ ବୋଲ ତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆର୍ ଏନ୍ତା ଭଲ ପାଇବା ଦଉଥନ୍ ଖନାତରା ନାଟକକେ, ଆର୍ ଏନ୍ତା ଆମର କଳାକାର ମାନକେ ରେସପେକ୍ଟ ଦଉନ୍, ଆରୁ ଆଗକେ ଯେନ୍କି ଆପଣକେ ହସେଇ ପାରବେ, କନ୍ଦେଇ ପାରବେ ଅଭିନୟ ମାଧ୍ୟମନେ। ଆର୍ ବହୁତ ସାରା ପ୍ୟାର ଦଉନ୍, ବହୁତ ସାରା ଭଲ ପାଇବା ଦଉନ୍। ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଖନାତରା ନାଟକର ଦାସୀ, ସରି, ଇ ରାଣୀ। ଆରୁ ନମସ୍କାର ଆଜ୍ଞା। ଆର୍ ଦୁସରା କଳାକାର ମାନ ସଙ୍ଗେ କଥା ଆମ। ନମସ୍କାର।
ଠିକ୍ ଅଛି, ନମସ୍କାର ଆଜ୍ଞା। ଆପଣଙ୍କର ସହଯୋଗରେ ବି ଚାଲିଥାଉ ଆରୁ।
ହଁ, ଚାଲିଥିବ ଆଜ୍ଞା। ଆମେ ତ କଳାକାର ସେବା କରବାର ଲୋକ ଯେହେତୁ। ବହୁତ ବହୁତ ଧନ୍ୟବାଦ। ତ ହଁ ଦର୍ଶକ ବନ୍ଧୁ, ଆର୍ ଜଣେ ଯେନ୍କି ଆମର ଏଇ ନାଟକର ଖଳନାୟକ, ଆରୁ ତାଙ୍କର କିଛି ପରିଚୟ ଜାନମା, ଆରୁ ନାଟକେ କେତେ ଟ୍ରିଟ୍ ଦଉଛନ୍ ଆର୍ କେତେ ଭଲ ପାଇବାର ଦଉଛନ୍, ଆରୁ କେତେ ଦିନ ହେଲା ଏଇ ନାଟନେ କାମ କରି ଆସୁଛନ୍, ତାଙ୍କ ସାଙ୍ଗେ କଥା ହେମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହଲା ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ସାର୍।
ମୋର୍ ନାଁ ହେଲା ବୈଷମ୍ୟ ମହାନନ୍ଦ, ମୋର୍ ଗାଁ ହେଲା ଖନାତରା।
ଆରୁ ଯେନ୍ ଇ ଖନାତରା ନାଟ ନେ କାଁ ରୋଲ୍ କରୁଛନ୍ ସାର୍?
ମୁଁ ସେନାପତି ରୋଲ୍ କରସି।
ସେନାପତି। କେତେ ଦିନ ହେଲା ଆଜ୍ଞା ଏଇ
ନାଟଟା ଯେନ୍ ଦିନୁ ଷ୍ଟାର୍ଟ କଲୁ, ସେ ଦିନ ଠାରୁ ମୁଁ ସେନାପତି ରୋଲ୍ କରୁଛି।
ତ କେତେ ଖୁସି ଅଛନ୍ ଏଇ ଖନାତରା ନାଟରେ?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି।
ଆଜ୍ଞା।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଚାଲିଥାଉ ଆଜ୍ଞା, ଆର୍ ଆମର ଦର୍ଶକ ମାନକେ ଡରଉଥନ୍।
ଆଜ୍ଞା।
ଆରୁ ଇ ଖନାତରା ଖଳନାୟକର କିଛି ଗୀତ ପଦ ଅଛେ ବେଲେ ଆମର ଦର୍ଶକ ମାନକେ ଶୁଣାବେ ବୋଲେ ବହୁତ ଭଲ ଲାଗତା ଆଜ୍ଞା।
ତେବେ ଠିକ୍ ଅଛି ଆଜ୍ଞା, ମୁଁ ଶୁଣୁଛି। ହେ ବିଦୂଷକ, ଜାଣିଛ କି ଉପାୟ ଏହାର? ହେ ବିଦୂଷକ, ଜାଣିଛ କି ଉପାୟ ଏହାର? ଚନ୍ଦନଗଡ଼ ରାଜର, ଚନ୍ଦନଗଡ଼ ରାଜର ହେବି ମୁହିଁ ଅଧୀଶ୍ୱର। ହେ ବିଦୂଷକ, ଜାଣିଛ କି ଉପାୟ ଏହାର? ହେ ବିଦୂଷକ, ଜାଣିଛ କି ଉପାୟ ଏହାର?
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା କଥା ହଉଥିଲେ ତ ଆଜ୍ଞା ସକାଳ ପାଇ ଯାଇକରି ରାତି କରି ନେଇ ସରେ। ଯେତେ କହୁଥିଲେ କଥା ଯେତେ କହୁଥିଲେ ସରିବ ନାହିଁ।
କଳାକାର ଜୀବନ ଗୋଟେ ବହୁତ ଖୁସିର ଜୀବନ ଆଜ୍ଞା।
ଯେହେତୁ ଆର୍ ଦୁସରା କଳାକାର ମାନ ସାଙ୍ଗେ ବି ଟିକେ ଟିକେ କଥା ହେବାର ଅଛେ, ଆମର ପାଖେ ଟାଇମ୍ ବି କମ୍ ଅଛେ।
ଠିକ୍ ଅଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଜଣେ କଳାକାରକେ ଆନୁଛନ୍ ଦର୍ଶକ ବନ୍ଧୁ, ଯେନ୍ କଳାକାର କି ଆମର ଖନାତରା ନାଟକ ନା ଲିଡ୍ ହିରୋ ରୋଲ୍ କରୁଛନ୍, ସେ ଆଜ୍ଞା କିଛି ପରିଚୟ ଜାନମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ମୋର୍ ନାଁ ଦୁର୍ଯ୍ୟୋଧନ ହଲ, ମୋର୍ ଗାଁ ହେଲା ଖନାତରା।
ତ ଆରୁ ଏଇ ଖନାତରା ନାଟ ନା ହିରୋ ଭୂମିକା କରୁଛନ୍ ଆଜ୍ଞା।
ହୟ ଆଜ୍ଞା।
ତ କେତେ ଦିନ ହେଲା କରୁଛନ୍ ଆଜ୍ଞା?
ଆଜ୍ଞା, ଷ୍ଟାର୍ଟିଂରୁ ମୁଇଁ ହିରୋ ରୋଲ୍ ଏକା କରୁଛେଁ।
ଷ୍ଟାର୍ଟିଂରୁ କରୁଛନ୍।
ଆଜ୍ଞା।
ତ ଇ ଆମର ଖନାତରା ନାଟକେ କେତେ ଭଲ ପାଏସନ୍?
ଆଜ୍ଞା, ମୁଇଁ ବହୁତ ଭଲ ପାଇସି ଆଜ୍ଞା। ସେଟା ତ ମୋର୍ ନାଟ ଏକା ଭଲ ତ ପାଇବାଟା ଏକା
ହଁ, ତ କେତେ ଖୁସି ଅଛନ୍?
କୋଶ୍ଚିନ୍ ନାଇଁ ନା। ବହୁତ ଖୁସି ଆଜ୍ଞା।
ତ ଇ ହିରୋ ରୋଲ୍ କରି କରି କେତେ ବଛର ହେଲା?
ଆଜ୍ଞା, ମୁଇଁ ଆଗରୁ ବି କରୁଥିଲି, ଆରୁ ଇ ନାଟଟା 3 ବର୍ଷ ହେଇଗଲା।
ଇ ନାଟ ନା 3 ବର୍ଷ ହେଇଗଲା। ଆରୁ ଆପଣଙ୍କର କଳାକାରୀ ଜୀବନଟା କେତେ ବଛର ହେଲା ଆଜ୍ଞା?
ଆଜ୍ଞା, ମୋର୍ କଳାକାରୀ ଜୀବନଟା ହେଇଗଲା ଆଜ୍ଞା 7 ବର୍ଷ ଖଣ୍ଡେ।
ତ ଆମର ହିରୋ ଗୀତ ବୋଧେ ଶୁଣମା ବୋଲି ଭାବୁଛୁ।
ନିଶ୍ଚୟ ଆଜ୍ଞା। ଚନ୍ଦନ ଗଡ଼ରେ ଚନ୍ଦନ ବୀର, ରୂପ ଶୋଭା ଆହା କେଡ଼େ ସୁନ୍ଦର, ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି, ବିଦ୍ୟା ଶିକ୍ଷା ପୂର୍ଣ୍ଣ କରି ଆସିଛି ଘରକୁ ଫେରି, ପିତା ମାତାଙ୍କ ଦର୍ଶନେ ମନ ତାହାର, ମନ ତାହାର, ଚନ୍ଦନ ଗଡ଼ରେ ଚନ୍ଦନ ବୀର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଗାନା ପଦେ ଶୁଣାଲା, ଆମର ମନକେ ବି ଛୁଇଁଲା। ଆରୁ ଏନ୍ତା ଆପଣଙ୍କର କଳାକାରଟା ଜୀବନ ଚାଲିଥାଉ ଆଜ୍ଞା, ଆର୍ ଆମର ଦର୍ଶକ ମାନକେ ଏନ୍ତା ଖୁସି କରୁଥନ୍। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାରକେ ଆନୁଛେଁ, ଯେନ୍ କଳାକାର କି ଆମର ଏଇ ଖନାତରା ନାଟକ ନା ଭିଲେନ୍ ରୋଲ୍ କରସନ୍। ସେ ଆଜ୍ଞା ଠାନୁ କିଛି ପରିଚୟ ଜାନମା ଆର୍ କିଛି ଡାୟଲଗ ଶୁଣମା।
ଆପଣଙ୍କ ମାନଙ୍କର ଲାଗି। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ହଁ ଆଜ୍ଞା, ମୋର୍ ନାଁ ମଣ୍ଟୁ ଚରଣ, ଗାଁ ଖନାତରା।
ହଁ।
ନାଟ ନାମେ ଭିଲିଆନ ରୋଲ୍ କରସି ଆଜ୍ଞା।
ତ କେତେ ଦିନ ହେଲା ଭିଲେନ୍ ରୋଲ୍ କରୁଛନ୍ ଆଜ୍ଞା?
ଭିଲେନ୍ ବେଲେ ଆଗେ ଗୋଟେ ଆଜ୍ଞା ଆମେ ରାମାୟଣ ରୋଲ୍ କରିଥିଲୁ, ନାଟ କରିଥିଲୁ। ସେଥିରେ ମୁଇଁ ରାବଣ ରୋଲ୍ କରିଥିଲି ଆର୍ ବାଲି ରୋଲ୍ କରିଥିଲି।
ହଁ।
ତାପରେ ସେ ନାଟ ଚାଲିଲା 5-7 ବର୍ଷ। ତାପରେ ଆଉ ଗୋଟେ ନାଟ କଲୁ, ସେଥିରେ ଦନ୍ତାସୁର ରୋଲ୍ କରିଥିଲି।
ହଁ।
ଦନ୍ତାସୁର ତେନେ ଗୋଟେ ଆରୁ ନାଟ ନେ କୁମ୍ଭାରୀ ରୋଲ୍ କରିଥିଲି।
ହଁ।
ଏବେ ଏଇ ନାଟ ବର୍ତ୍ତମାନ ଭିଲିଆନ ରୋଲ୍ କରୁଛି ଆଜ୍ଞା।
ତ ଆଜ୍ଞା, ଖାଲି ନେଗେଟିଭ ରୋଲ୍, ନେଗେଟିଭ ରୋଲ୍ ଏକା କରି ଚାଲିଛନ୍। ତ କେତେ ବଛର ହେବା ଆଜ୍ଞା ଆପଣଙ୍କର କଳାକାର ଜୀବନଟା?
ମୁଇଁ ଆଜ୍ଞା ଏଇଟା 2012ରୁ ଆଜ୍ଞା, 12 ବର୍ଷରୁ।
2012ରୁ?
ମାଟ୍ରିକ ପରୀକ୍ଷା ଦଉଥିଲି ଆର୍ ସେ ମୁଇଁ କଳାକାର ବୃତ୍ତି ଆସିଲି।
ହଁ, ତ କିଛି ଦମଦାର ଡାୟଲଗ ପଦେ ଅଛେ ବେଲେ କିଛି କହୁନ୍ ଆଜ୍ଞା।
ନିଶ୍ଚୟ କହିବି। ଇ ନାଟର କହିଦେବି, ସେ ନାଟ ତ
ଯେକୌଣସି ଡାୟଲଗ ଯେନ୍କି ଆପଣଙ୍କର ଭଲ୍ ଲାଗ୍ସି, ଦର୍ଶକ ମାନକେ ଯେନ୍କି ଭଲ୍ ଲାଗ୍ସି, ହେନ୍ତା ଡାୟଲଗ ପଦେ ଟିକେ ହଉ ଆଜ୍ଞା।
ନିଶ୍ଚୟ କହିବି ଆଜ୍ଞା। ସମ୍ବିତ ବଳବନ୍ତରାୟ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, କିନ୍ତୁ କାମ ମୋର ଦୁଇ ନମ୍ବରୀ। ଏ ଦୁନିଆ ଯେତେ ବି କଳା କାରନାମା ହୁଏ, ସବୁ ତ କେବଳ ତାର ହାତ। କଳାକୁ ଧଳା କରିବା, ଧଳାକୁ କଳା କରିବା ତାର ନିତିଦିନିଆ ପେଶା। ମୋ କହିବେ, ଯା ମା ପାଖରେ ଛୋଟ ଛୁଆ ଅଛି, ଶୋଇପଡ଼, ସମ୍ବିତ ବଳବନ୍ତରାୟ ଆସିଯିବ। ମୋ ନାମ ଶୁଣିଲେ ଏ ପାଞ୍ଚଖଣ୍ଡ ଅଞ୍ଚଳରେ ଟାଟି କବାଟ ବନ୍ଦ ହୋଇଯାଏ।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ଆମକେ ବି ଡର ଲାଗିଗଲା ଆପଣଙ୍କ ଡାୟଲଗ ଶୁନିକରି। ଆର୍ ଏନ୍ତା ଆମର ଦର୍ଶକ ମାନକେ ଏନ୍ତା ଖଳନାୟକ ଭୂମିକା କାମ କରି କରି, ଗୁଣ୍ଡା ରୋଲ୍, ଭିଲେନ୍ ରୋଲ୍ କରି କରି ଡରଉଛନ୍। ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଶୀର୍ବାଦ ଆଜ୍ଞା। ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ଏ ଖନାତରା ନାଟକର କିଛି ସଦସ୍ୟ, କଳାକାର, ଯେକୌଣସି ଲୋକ ବି ଆର୍ ଅଛନ୍, ତାଙ୍କର ପରିଚୟ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହୁନ୍।
ଆଜ୍ଞା ନମସ୍କାର।
ହଁ।
ମୋର୍ ନାଁ ନରେନ୍ଦ୍ର ଭୋଇ।
ହଁ।
ଆମର ଗାଁ ହେଲା କେନ୍ଦୁପାଟି।
ଆଜ୍ଞା।
ଏ ଅନୁଷ୍ଠାନରେ 1 ବର୍ଷ ହେଇଗଲା କାମ କରି କରି, ସିଙ୍ଗର ଭାବରେ କାମ କରୁଛେ ମୁଁ।
ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆଜ୍ଞା।
ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆଜ୍ଞା।
ତ ଇ ଅନୁଷ୍ଠାନରେ ମିଶିକରି କେତେ ଖୁସି ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ବହୁତ ଖୁସି ଅଛି ଅନୁଷ୍ଠାନରେ ମିଶିକରି।
ହଁ, ତ ଆମର କିଛି ବ୍ୟାକଗ୍ରାଉଣ୍ଡ ଗୀତ ପଦେ ଶୁଣମା ଆଜ୍ଞା ଆପଣଙ୍କ ମୁହଁରୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। କେବେ ଖାଇ କାଉଡ଼ି, କେବେ କାଲ ଦଉଡ଼ି, କେବେ ବହୁ ବହୁକା ଚକା ଚକା ଭଉଁରୀ, ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଖଣ୍ଡେଇ, ହସ ବଦଳରେ କନ୍ଦେଇ ଦେଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା।
ଖୁବ୍ ବଢ଼ିଆ ଲାଗଲା ଆଜ୍ଞା। ଆରୁ ଯେନ୍ତିକି ଆମେ ଯାତ୍ରା ଗୋଟେ ସିଙ୍ଗରକେ ପାଇଯାଇଛୁଁ ଭଳିଆ ଲାଗଲା।
ଆଜ୍ଞା।
ଆରୁ ଏନ୍ତା ଆମର ଦର୍ଶକ ମାନକେ ଏନ୍ତା ଗୀତ ମାନେ ଶୁନନ୍, ବହୁତ ଭଲ୍ ଲାଗ୍ବା। ଆରୁ ଆଗକେ ଏନ୍ତା ଇ ଖନାତରା ନାଟକକେ ବଢ଼ାହନ୍, ଏନ୍ତା ବଢ଼ିଆ ବଢ଼ିଆ ମିଠା ମିଠା ଗୀତ ଗାଇକରି।
ବହୁତ ଆଶା ଅଛି ଆଜ୍ଞା, ଖନାତରା ନାଟ ଆଗକେ ବଢ଼ୁ ବୋଲିକରି। ଦର୍ଶକମାନେ ବି ଯେନ୍ ଭଲ ପାଇବା ଦଉଛନ୍, ସେଥିରେ ଯଥେଷ୍ଟ ଖୁସି ଅଛୁ ଆମେ।
ବହୁତ ବହୁତ ବଢ଼ିଆ ଆଜ୍ଞା। ଆରୁ ଠିକ୍ ଅଛି ଆଜ୍ଞା, ଆରୁ ଏତିକିରେ ଆମର୍ ଆର୍ ଦୁସରା କଳାକାର ମାନଙ୍କ ଟିକେ ଦୁଇ ପଦ କଥା ହେମା ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ନମସ୍କାର, ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ମେକଅପ୍ ଆର୍ଟିଷ୍ଟ, ତାଙ୍କର ପରିଚୟ କିଛି ଜାଣମା। ଆରୁ ଇ ଆମର୍ ଖନାତରା ନାଟକ ନା କାଣା ତାଙ୍କର ଭୂମିକା ଅଛେ ପଚାରି ନେମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ପହଲା ପ୍ରଦାନ କରୁନ୍ ସାର୍।
ମୋର ଗାଁ ହେଉଛି କେନ୍ଦୁପାଟି ଆଜ୍ଞା।
ହଁ।
ମୁଁ ମେକଅପ୍ରେ କାମ କରୁଛି ଖନାତରା ନାଟକରେ।
ହେଲେ 5 ବର୍ଷ ଭଳିଆ ହେଲାନ ନାଟକରେ କାମ କରି କରି। ଆର୍ ଏନ୍ତା ତ ସବୁ ଭଲ ଲାଗୁଛି, ରହିଯାଇଛୁ ଆଉ।
ତ ଆପଣଙ୍କର ନାଁ ନାଇଁ କହିଲେ ସାର୍?
ମୋର୍ ନାଁ ହଉଛି ସୁରେଶ ବାରିକ। ଆରୁ ମୋର୍ ଗାଁ ବି ହଉଛି କେନ୍ଦୁପାଟି।
ହଁ, ତ ଇ ଆମର ଇ ଖନାତରା ନାଟକ ଯେତେ ବି କଳାକାର ମାନକେ ସାଙ୍ଗେ ମିଶିକରି କେତେ ଭଲ ଲାଗୁଛେ?
ଭଲ ଲାଗୁଛେ ଆଜ୍ଞା।
ତ
ଭଲ ଲାଗୁଛେ ବୋଲି ତ ସେ ନାଟରେ ପହଞ୍ଚି ହେଇଗଲା ନା, ମୁଇଁ ତ ଫାଷ୍ଟ ଅଛି।
ହଁ, ତ ମେକଅପ୍ କାମ କରୁଛନ୍, ଇ ମନକେ ମେକଅପ୍ ସାଜସଜ୍ଜା ନେ ଏଇ ହେଲ୍ପ କରସନ୍, ଖୁବ୍ ଭଲ ଲାଗୁଥିବା ଆଜ୍ଞା।
ହଁ, ଭଲ ଲାଗୁଛି।
ହଁ, ଧନ୍ୟବାଦ ଆଜ୍ଞା। ଆମର ଇ ଖନାତରା ନାଟକକେ ବି ଏତେ ମେକଅପ୍ ହିସାବରେ ସାଜସଜ୍ଜା ନେ ସାଥ ଦଉଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଯେନ୍କି ଆମର୍ ଅର୍ଗାନ ମାଷ୍ଟର ଖନାତରା ନାଟକ ନେ ପ୍ଲେ କରସନ୍, ଆସନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର। ତ ପହଲା ଆପଣଙ୍କର ପରିଚୟ ଟିକେ କହୁନ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଅରବିନ୍ଦ ମହାନନ୍ଦ, ମୋର୍ ନିକ୍ ନେମ୍ ବିନ୍ଦୁ। ବିନ୍ଦୁ ବୋଇଲେ ସବେ ଜାନସନ୍। ଆଉ ଖନାତରା ମୋର୍ ଗାଁ ଏ। ନାଟ ବି ମୋର୍ ଗାଁର ନାଟ। ଯେନ୍ଟା କି ଆମ ମାନେ ଏକା ଉଠେଇଛୁ। କିନ୍ତୁ ସବୁ ନାଟରେ ତ ଗୋଟେ ମ୍ୟାନେଜମେଣ୍ଟ କରବା ଲାଗି ଜଣେ ଥିସନ୍, ମ୍ୟାନେଜର ଆଜ୍ଞା ଅଛନ୍ ଆମର, କ୍ଷୀରସିନ୍ଧୁ ଚଲାନ। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍ ଆଜ୍ଞା। ଆଉ ଯେତ୍କି ଆମର କଳାକାର ଭାଇମାନେ ଅଛନ୍, ଏବେ ତ ଭାଇ ଭଉଣୀମାନେ ବି ହେଇଗଲେ ନା। ଆଉ ସମସ୍ତେ ବହୁତ ବଢ଼ିଆ ମାନେ ତାଙ୍କର କଳା ପ୍ରଦର୍ଶନ କରସନ୍, ଯେନ୍ଟା କି ଦର୍ଶକର ମନକେ ମୋହିଲା ଭଳିଆ। ଆଉ ସବକର୍ ସାଙ୍ଗେ ମାନେ ବଜାବାର ଲାଗି ଖୁବ୍ ଖୁସି ଲାଗୁଛେ, ମଜା ଲାଗୁଛେ। ଆଗରୁ ଏତ୍କି ନେଇ ଥାଇ, ଖୁବ୍ ଭଲ ଲାଗୁଛେ ଆମର ନାଟ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଏତ୍କି ମୁଇଁ ଅନୁରୋଧ କରିବି କି ଯେତ୍କି ବି ଆମର କଳାକାର ଅଛନ୍, ସମସ୍ତଙ୍କୁ ଆଶୀର୍ବାଦ କରନ୍ ଯେ ଆଗକେ କେନ୍ତା କରି ଆମର ନାଟ ଡେଭଲପ୍ ହେବା, ସବୁ କଳାକାର ତାଙ୍କର କଳାକେ ଆଗକେ ଆଗକେ କେନ୍ତା କରି ନେଇପାରବେ। ବାସ୍ ଏତ୍କି ଏକା କହି ଦର୍ଶକ ବନ୍ଧୁ।
ବହୁତ ବଢ଼ିଆ ଇନଫର୍ମେସନ୍ ଦେଲେ ଆଜ୍ଞା। ଦେଖୁନ୍ ଦର୍ଶକ ବନ୍ଧୁ, ଆଜ୍ଞା କହିଲା ଯେନ୍ କି ଆମର ଇ ଖନାତରା ନାଟକକେ ବହୁତ ସାରା ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍, ଯେନ୍ତା କି ଆମର ଇ ଖନାତରା ନାଟକ ଆଗକେ ବଢ଼ି ପାରବା। ଆର୍ ଯେନ୍ କି ଇ ନାଟକ ନେ କାମ କରୁଛନ୍, ଯେତେ ବି ଆର୍ଟିଷ୍ଟ ମାନେ ଅଛନ୍, କଳାକାର ମାନେ ଅଛନ୍, ସେମାନେ କିଛି ଆଗକେ ବଢ଼ି ପାରବେ ଆର୍ ଆପଣଙ୍କର ସାମ୍ନାରେ ପରଫର୍ମାନ୍ସ କରିପାରବେ, ଆପଣଙ୍କର ସାମ୍ନାରେ କଲା ଦେଖେଇ ପାରବେ। ଏତ୍କି ମୋର୍ ଗୁହାରି। ନମସ୍କାର ସାର୍। ହଁ ଦର୍ଶକ ବନ୍ଧୁ, ଯେନ୍କି ଆମର ଇ ଖନାତରା ନାଟକର ହାସ୍ୟ ଅଭିନେତା, ଆମେ ତ ଚିହ୍ନି ନାଇଁ ପାରୁଥି, ମେକଅପ୍ ଖୋଲିଦେଲାକେ। ତ ଆସନ୍ ତାକର କିଛି ପରିଚୟ ଜାନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ କହୁନ୍ ସାର୍।
ଆଜ୍ଞା, ମୋର୍ ନାଁ ଆଦିତ୍ୟ ମହାଲି।
ଜୋରସେ ଟିକେ କହୁନ୍।
ଆଜ୍ଞା, ମୋର୍ ନାଁ ଆଦିତ୍ୟ ମହାଲି।
ହଁ।
ସୂର୍ଯ୍ୟାଗଡ଼।
ହଁ।
ମୁଇଁ ଖନାତରା ନାଟ ନେ କମେଡି ରୋଲ୍ କରସି ଆଜ୍ଞା।
କମେଡି ରୋଲ୍। ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ କେତେ ଦିନ ହେଲା ଆଜ୍ଞା ଖନାତରା ନାଟକ ନେ ମିଶିକରି ଅଛନ୍?
ଗଲା ବର୍ଷରୁ ଆଜ୍ଞା।
ଗଲା ବର୍ଷରୁ, ବର୍ଷେ ହଉଛେ। ତ କେତେ ଖୁସି ଅଛନ୍ ଆଜ୍ଞା?
ଭଲ ଲାଗୁଛି ଆଜ୍ଞା, ମୁଇଁ କେବେ ବି ଆଶା ନାଇଁ କରିଥିଲି ଯେ ମୁଇଁ ନାଟେ ରୋଲ୍ କରିବି ବୋଲିକରି।
ହଁ।
ନାଟ ଖୁବ୍ ଖୁସି ଲାଗୁଛି।
ଯୋଉ ଖନାତରା ନାଟକ ନା ଆପଣଙ୍କୁ ସୁଯୋଗ ମିଲଲା ରୋଲ୍ କରବାର୍?
ହଁ, ରୋଲ୍ କରବାର୍ ମିଲଲା ଆଜ୍ଞା।
ହଁ, ଯେ ବହୁତ ଖୁସି। ତ କମେଡି ଗୀତ ପଦେ ଅଛେ ବେଲେ ଟିକେ ଗାଇ ଦିଅ।
ଆରେ ମୁଇଁ ତ, ମୁଇଁ ତ, ମୁଇଁ ତ ଗା ଅଟେ ଲଭ୍ ଗୁରୁ। ଆରେ ମୁଇଁ ତ, ମୁଇଁ ତ, ମୁଇଁ ତ ଗା ଅଟେ ଲଭ୍ ଗୁରୁ। ଆରେ ଯେନ୍ ଜାଗାକେ ଚାଲିଗଲେ, ଯେନ୍ ଜାଗାକେ ଚାଲିଗଲେ ସେଠାନେ ହେସି ସୁରୁ। ଆରେ ମୁଇଁ ତ, ମୁଇଁ ତ, ମୁଇଁ ତ ଗା ଅଟେ ଲଭ୍ ଗୁରୁ।
ନମସ୍କାର ସାର୍, ନମସ୍କାର, ଧନ୍ୟବାଦ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହଲା ଆପଣଙ୍କର ପରିଚୟ ଦଉନ ଆଜ୍ଞା।
ମୋର୍ ନାଁ କ୍ଷୀରସିନ୍ଧୁ ଚଲାନ ଆଜ୍ଞା।
ହଁ।
ଆଉ ଏ ଖନାତରା ନାଟ ମ୍ୟାନେଜର ଅଟେ ମୁଇଁ।
ହଁ। ତ କେତେ ଦିନ ହେଲା ଆଜ୍ଞା ଏ ଖନାତରା ନାଟ ପାର୍ଟି ଚଲେଇ କରି?
ଆମେ ତ ଆଗରୁ ବି ନାଟ ଚାଲିଥିଲା ଆଜ୍ଞା। ଆଉ ବେଶୀ ନେଲେ ବି 5 ବର୍ଷ ଆଗରୁ ଆମର ନାଟ ଚାଲିଥିଲା। ସେ ଭିତରେ କିଛିଟା ମୁଇଁ ତ ମ୍ୟାନେଜର ନାଇଁ ଥାଇ, ତଥାପି ବି ମ୍ୟାନେଜର ଭଳିଆ ଚାଲିଥିଲା, ସେଟା ଚଲଉଥିଲି ଆମେ। ଆଉ ଏବେ ଯେନ୍ଟା ଆମେ କିଛି ନେଲେ ବି 3 ବର୍ଷ ଖଣ୍ଡେ ହେଲା ଆମର ନାଟ ଚାଲିଛି।
ତ ନାଟ ଇ 3 ବର୍ଷ ଚାଲଲା ଭିତରେ ଆଜ୍ଞା ଆପଣକେ ଇ କଳାକାର ମାନେ କେତେ ସପୋର୍ଟ କରସନ୍?
ଆଜ୍ଞା?
3 ବର୍ଷ ଚାଲଲା ଭିତରେ ଇ କଳାକାର ମାନେ ସାଙ୍ଗେ ମିଶିକରି କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଅଛି ଆଜ୍ଞା, ମୋର କଳାକାର ମାନେ ଖୁବ୍ ସୁନ୍ଦର ହେ।
ହଁ, ତ ଆପଣଙ୍କର କଥା ମାନିକରି କାମ କରସନ୍?
ଆଜ୍ଞା।
ହଁ, ତ ଏନ୍ତା ଆପଣଙ୍କର ନାଟଟା ଚାଲିଥାଉ ଆଜ୍ଞା, ଆରୁ ଯେନ୍କି ଗାଁ ଗାଁକେ, ଗାଁରୁ ସହର ଯାଏଁ ଏନ୍ତା କଳାଟା ଦେଖେଇ ଚାଲୁନ୍।
ଆମର ନାଟକେ ଯେନ୍ ଭାଇମାନେ ସପୋର୍ଟ କରୁଛନ୍ ଆଉ ଦେଖୁଛନ୍, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମକୁ ସପୋର୍ଟ କର, ଆମେ କେନ୍ତା କରି ଆଗକେ ବଢ଼ମୁ ଆଉ ଆମର କଳାକାରମାନଙ୍କୁ ଉତ୍ସାହିତ କର, ଏତିକି କହୁଛନ୍।
ତ ହଁ ଦର୍ଶକ ବନ୍ଧୁ, ଯେନ୍କି ଆଜ୍ଞା କହୁଥିଲେ, ଏ ଖନାତରା ନାଟକକେ ଯେତେ ବି ଦେଖୁଛନ୍, ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖି ପାରୁଛନ୍, ଆରୁ ବହୁତ ସାରା ଭଲ ପାଇବାର ଦଉନ୍, ବହୁତ ସପୋର୍ଟ କରୁନ୍, ଯେନ୍କି ଆପଣଙ୍କର ସପୋର୍ଟ ନା ଏକା ଇ ନାଟଟା ଆଗକେ ବଢ଼ି ଚାଲବା, ଆର୍ ଇନର୍ କଳାକାର ମାନେ ବି କିଛି ଡେଭଲପମେଣ୍ଟ କରିପାରବା, ଯେନ୍କି ଆପଣଙ୍କର ମନୋରଞ୍ଜନ ଲାଗି ରାତି ଅନିଦ୍ରା ଥାଇକରି ତାଙ୍କର କଳାକାରୀ ଜୀବନଟା ଚଲେଇଛନ୍। ବହୁତ ସାରା ପ୍ୟାର ଦଉନ୍, ଭଲ ପାଇବାର ଦିଅନ୍, ସପୋର୍ଟ କରୁନ୍। ନମସ୍କାର ଆଜ୍ଞା।
ନମସ୍କାର।
ହଁ ଆଜ୍ଞା, ଇ ଥିଲେ ସବୁ ଆମ ଖନାତରା ନାଟକର କଳାକାର ମାନେ, ତାଙ୍କର ସଙ୍ଗେ କିଛି କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗଲା। ଆରୁ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଛେ ବୋଇଲେ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆରୁ ସବସ୍କ୍ରାଇବ୍ କରୁନ୍।
ସବସ୍କ୍ରାଇବ୍।
ଆରୁ ଏତିକିରେ ଆମ ଭିଡ଼ିଓଟାକେ ରଖୁଛୁ, ଆରୁ ନେକ୍ସଟ ଆରୁ ଗୋଟେ ବ୍ଲଗ୍କେ ଆନମା। ଆରୁ ଯେନ୍କି ଆପଣ ୱେଟିଂ ନାଇଁ ଥାଉନ୍, ଆଉ ଦୁସରା ଯେନ୍ ଭିଡ଼ିଓ ଆସବା। ନମସ୍କାର।